ଘରେ କୁକୁର ପାଳନ୍ତୁ ଏବଂ ରାହୁ କେତୁଙ୍କ କୁଦୃଷ୍ଟିଠାରୁ ମୁକ୍ତି ପାଆନ୍ତୁ। ଆଜ୍ଞା ହଁ, ରାହୁ କେତୁ ଏପରି ଗ୍ରହ ଯାହାଙ୍କ ନାଁ ଶୁଣିବା ମାତ୍ରେ ଲୋକମାନଙ୍କର ମନରେ ଭୟ ଆସିଥାଏ, କାରଣ ଏହି ଗ୍ରହ ଗୁଡ଼ିକୁ ଅଶୁଭ କୁହାଯାଏ। ଏହି ଗ୍ରହର ପ୍ରଭାବରେ ଲୋକଙ୍କ ଜୀବନ ନଷ୍ଟ ହୋଇଯାଏ। ଲୋକଙ୍କ ରାଶିରେ ଯଦି ରାହୁ କେତୁଙ୍କର ଦୋଷ ରହିଥାଏ, ତେବେ ତୁରନ୍ତ ଏହାକୁ ସମାଧାନ କରିବା ଉଚିତ। ଏହି ଗ୍ରହରେ ସାରା ଜୀବନର ରୋଜଗାର, ସମ୍ମାନ ଏବଂ ସମ୍ପର୍କକୁ କ୍ଷଣିକରେ ନଷ୍ଟ କରିଦେବାର ଶକ୍ତି ରହିଥାଏ। ରାହୁଙ୍କ ପ୍ରଭାବକୁ ଶାନ୍ତି କରିବା ପାଇଁ କିଛି ଲୋକ ଘରେ କୁକୁର ପାଳିଥାନ୍ତି। ଯଦି କୁକୁରଟିର ରଙ୍ଗ କଳା ହୋଇଥାଏ, ତେବେ ଏହା ଅଧିକ ଭଲ ହୋଇଥାଏ। କଳା କୁକୁର ପାଳିବା ଦ୍ୱାରା ଖରାପ ନଜରଠାରୁ ମୁକ୍ତି ମିଳିଥାଏ। ଘରେ କୁକୁର ରଖିବା ଦ୍ୱାରା ରାହୁ କେତୁ ଶାନ୍ତ ହୋଇଥାନ୍ତି ଏବଂ ଭଲ ଫଳାଫଳ ମିଳିଥାଏ। ଯଦି କୁକୁରକୁ ଘରେ ରଖିବା ସମ୍ଭବ ନୁହେଁ, ତେବେ କୁକୁରକୁ ପ୍ରତିଦିନ ରୋଟି ଖାଇବାକୁ ଦିଅନ୍ତୁ। କୁକୁରକୁ ଖାଇବାକୁ ଦେବା ଏବଂ ସେବା କରିବା ଦ୍ୱାରା ରାହୁ କେତୁ ପ୍ରସନ୍ନ ହୁଅନ୍ତି। ବିଶେଷ କରି ସେହି ଲୋକମାନେ ଯେଉଁମାନଙ୍କ ରାଶିରେ ରାହୁ ଅଶୁଭ ସ୍ଥିତିରେ କିମ୍ବା ରାହୁ ମହାଦଶା ଚାଲିଛି, ସେମାନେ କୁକୁର ପାଳିବା ସହିତ ଖାଇବାକୁ ଦେବା ଉଚିତ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଭିଡ଼ିଓ ସବୁଠାରୁ ଆଗୁଆ ପାଇବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।